ନୂଆଗାଁ ବ୍ଲକ ବାହାରଝୋଲା ଦଳେଇବାଗ ଗ୍ରାମର ଗ୍ରାମ ଦେବତୀ ମା ଜେନା ଭୂଇଁଆଣୀ ଠାକୁରାଣୀଙ୍କ ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 3 ଦିନ ଧରି ଚାଲିଥିବା ବେଳେ ଗୁରୁବାର ଦିନ 108 କଳସ ଯାତ୍ରା ହୋଇଥିବା ବେଳେ ଆଜି ମାଙ୍କ ମନ୍ଦିର ପ୍ରତିଷ୍ଠା ହୋଇ ମୂର୍ତ୍ତି ସ୍ଥାପନ ହୋଇଥିଲା। ବହୁ ବର୍ଷ ହେବ ଏକ କରଞ୍ଜ ଗଛ ମୂଳରେ ମା ପୂଜା ପାଇ ଆସୁଥିବା ବେଳେ ଦଳେଇଭାଗ ଗ୍ରାମର ଦିଲ୍ଲୀପ କୁମାର ସାହୁଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ମାଙ୍କ ମନ୍ଦିର, ରାସ୍ତା ଓ ପାଚେରୀ ସ୍ଥାପିତ ହୋଇଥିଲା ଏବଂ ଦଳେଇଭାଗ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ବଡ଼ ଧୁମଧାମରେ ନାଚ, ଗୀତ, ସଂକୀର୍ତ୍ତନ, ହରିବୋଲ ହୁଳହୁଳିରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ସେଠୀ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ଭାବେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ଗ୍ରାମ ସଭାପତି ରମାକାନ୍ତ ସାହୁ, ଯୁବ ସାମ୍ବାଦିକ ରବୀନ୍ଦ୍ର କୁମାର ସାହୁ ଏବଂ ଭବାନୀ ପ୍ରସାଦ ଦେଓ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମାଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ଦେଖିବାକୁ ମିଳିଥିଲା। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଠାକୁରାଣୀଙ୍କ ବହୁ ଖ୍ୟାତି ରହିଥିବା ବେଳେ ଯଦି ସରକାରଙ୍କ ତରଫରୁ କିଛି ସରକାରୀ ସହାୟତା ମିଳିପାରନ୍ତା, ତାହେଲେ ଏହା ଏକ ପିକନିକ୍ ସ୍ଥାନରେ ପରିଣତ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।